ୱେବ୍ ସିରିଜ୍ର ସବୁଠୁ ଲୋକପ୍ରିୟ ଶୋ ଷ୍ଟ୍ରେଞ୍ଜର ଥିଙ୍ଗସ୍। ସିଜନ୍ 4 ପରେ ସିଜନ୍ 5କୁ ଏବେ ସମସ୍ତଙ୍କର ଅପେକ୍ଷା। କେବେ ଆସିବ ଷ୍ଟ୍ରେଞ୍ଜର ଥିଙ୍ଗସ୍ ସିଜନ୍ 5? କ'ଣ ଦେଖିବାକୁ ମିଳିବ? ସିଜନ୍ 5କୁ ନେଇ ଉତ୍କଣ୍ଠିତ ଦର୍ଶକ। ପପୁଲାର ୱେବ୍ ସିରିଜ୍ ମଧ୍ୟରୁ ସମସ୍ତଙ୍କର ଅତି ପ୍ରିୟ ହେଉଛି ଷ୍ଟ୍ରେଞ୍ଜର ଥିଙ୍ଗସ୍, ଯାହାର ସିଜନ୍ 4ର ଶେଷ ଦୁଇଟି ଏପିସୋଡ୍ ଏବେ ରିଲିଜ୍ ହୋଇସାରିଛି। ହେଲେ ସେଇଠି ସରିନାହିଁ ସମ୍ପୂର୍ଣ୍ଣ କାହାଣୀ। ଏବେ ନେଟଫ୍ଲିକ୍ସ ଅଡିଏନ୍ସଙ୍କ ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି ସିଜନ୍ 4। ଫଳସ୍ୱରୂପ ଏବେ ଅପେକ୍ଷା ସିଜନ୍ 5କୁ। କେବେ ଆସିବ ସିଜନ୍ 5? କ୍ରିଏଟର୍ସ ମେଟ୍ ଏବଂ ରାଜ ଡଫର, ଯାହାକୁ ଡଫର ବ୍ରଦର୍ସ ନାମରେ ଜଣାଯାଏ, ପୂର୍ବରୁ ସଂକେତ ଦେଇସାରିଛନ୍ତି ଯେ ଗୋଟିଏ ଟାଇମ୍ ଜମ୍ପ ଫିଚର ହେବାର ସମ୍ଭାବନା ରହିଛି, ଯାହା ଯୁବ ଆକ୍ଟରଙ୍କ ବିକାଶକୁ ଦେଖି ବେଶ୍ ଭଲ ଭାବରେ ବୁଝାପଡ଼ିଯାଉଛି। ସିଜନ୍ 4ରେ ହକିନ୍ସ ହିରୋମାନଙ୍କର ସାମ୍ନା ଭେକ୍ନା ବିରୁଦ୍ଧରେ ହୋଇଛି, ଯିଏ ହେଉଛି ଜଣେ ଶକ୍ତିଶାଳୀ ଶତ୍ରୁ, ଯାହାର ଇଲେଭେନ୍ ଏବଂ ଡାକ୍ତର ମାର୍ଟିନ ବ୍ରେନରଙ୍କ ସହିତ ଏକ ଜଟିଳ ଇତିହାସ ରହିଛି। ଷ୍ଟ୍ରେଞ୍ଜର ଥିଙ୍ଗସର ପୂର୍ବ ତିନୋଟି ସିଜନ୍ ତୁଳନାରେ ସିଜନ୍ 4ରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସିଜନ୍ 5 କେବେ ଆସିବ ସେ ନେଇ କୌଣସି ଔପଚାରିକ ଭାବରେ ସୂଚନା ଦିଆଯାଇ ନାହିଁ। ହେଲେ ଆଶା କରାଯାଉଛି 2023 ଅଗଷ୍ଟରେ ସିଜନ୍ 5 ଆସିପାରେ, ଯେଉଁଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କୋଭିଡ ପାଇଁ ସଟ୍ଡାଉନ୍ କାରଣରୁ ସେପ୍ଟେମ୍ବର 2021ରେ ସିଜନ୍ 4ର ସୁଟିଂ ସ୍ଥଗିତ ରଖାଯାଇଥିଲା। ମୁଖ୍ୟତଃ 2020ରେ ଏହାର ରିଲିଜ୍ କରାଯାଇନଥିଲା ଏବଂ ସୁଟିଂ ଶେଷ ହେବାର 8 ମାସ ଯାଏଁ 7ଟା ଏପିସୋଡ୍ ମେ 2022 ଯାଏଁ ରିଲିଜ୍ କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।